ରାମ ଦୁର୍ବାଦଳ ଶ୍ୟାମ।
କବି ହେଲେ ରୂପ ଗୋସ୍ୱାମୀ।
ବେଶ ବେଶ।
ବଙ୍ଗାଳୀ ଭାଷାରେ ପଦେ ଲେଖିଲେ, ଏକ ବାର କୃଷ୍ଣ ନାମେ ଯତ ପାପ ହରେ, ଜୀବେର ଶକତି ନାହିଁ ତତ ପାପ ମରେ।
ହଁ ହଁ।
ବାବୁରେ, ଚୈତନ୍ୟ ଚରିତାମୃତରେ କବି କାଣା ଲେଖିଲେ?
କଣ ଲେଖିଲେ?
ରେ ନାମ ବିନୁ କଲି କାଲେ ହବ ନାହିଁ ପାର, କଲି କାଲେ ମରିଚେ হবে ଗୌର ଅବତାର।
ଜୟ ରାମ, ଜୟ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ହରି ନାମ, ହରି ନାମ, ହରି ନାମ କେବଳ କର, ନାସ୍ତତ୍ୱ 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 ଗତିରନ୍ୟଥା। କଳି ଯୁଗରେ ହରି ନାମ ଛଡ଼ା ମୁକ୍ତିର ଅନ୍ୟ ପନ୍ଥା ଅନ୍ୟ ଉପାୟ ଅନ୍ୟ ବାଟ ହେ ନାମ ଭଜ, ନାମ ଭଜ, ନାମ ଭଜ ଭାଇରେ, ନାମ ବିନୁ କଳି କାଳେ ଆନ ଗତି ନାହିଁ ରେ।
ହଁ ହଁ। ହଁ। ନାହିଁ, ନାହିଁ, ନାହିଁ। ଜୟ ରାମ, ଜୟ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଆଜି ବାବୁରେ ଆମର ବୀଣା ପଟେଲ ଭାଇଙ୍କର ତାଙ୍କ ନବଜାତ ଶିଶୁପୁତ୍ର ପ୍ରିୟାଂଶ ଆଜି ଅନ୍ନପ୍ରାଶନ ବା ଭାତ ଉପଲକ୍ଷେ ଆଜି ଦୁଇଟା କୀର୍ତ୍ତନ ପାର୍ଟି ଆମେ ନିମନ୍ତ୍ରିତ ହେଇଛୁ ଆଜି ଇନ୍ଦପୁର ଗାଁ କି। ଆଜି ଗାଁଟା ସତେ କି ନଦିଆ ଧାମ, ଦ୍ୱିତୀୟ ବୃନ୍ଦାବନ ବୈକୁଣ୍ଠ ଧାମ ବୋଲେ କିଛି ଅତ୍ୟୁକ୍ତି ନାହିଁ।
ନାହିଁ।
ଯେଉଁ ସ୍ଥାନରେ ହେଉଥାଏ ନାମ ସଂକୀର୍ତ୍ତନ୍ୟ, ସେ ତାକୁ ବୋଲାଯାଏ ସତେ କି ଆଜି ଇନ୍ଦପୁର ଗାଁଟା ବୃନ୍ଦାବନ ହେଇଯାଇଛି।
ବୋଲେ ତ ବୃନ୍ଦାବନ। ହଁ। ହଁ।
ତ ବାବୁ, ଆମେ ଜୀବନରେ କେତେ କେତେ ଟଙ୍କା କମଉଛୁ, କିଏ କେତେ କେତେ ଚାକିରି କରୁଛି, ବୁଝିଲୁ କି ନି? ବାବୁରେ, ଜୀବନରେ କିଏ କେତେ ଟଙ୍କା କମାଲା, କିଏ କେତେ ଧନ ସଞ୍ଚୟ କଲା, କିଏ କେତେ ଜମିର ମାଲିକ ହେଲା, ସେଟା ବଡ କଥା ନୁହେଁ। ବଡ କେନ୍ଟା?
କେନ୍ଟା?
କବି ଲେଖିଲେ ବାବୁରେ ମଧୁସୂଦନ।
ହଁ।
କାଣା ଲେଖିଲେ?
କାଣା ଲେଖିଲେ?
ଏ ବିଲେ, ଆରେ ମଣିଷ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ।
ବର୍ଷ ମାସ ଦିନ ଦଣ୍ଡ, ଆହା ବର୍ଷ ମାସ ଦିନ ଦଣ୍ଡ।
କିଏ କେତେ ବଡ ଜିଇଲା, କିଏ କେତେ ବଡ ଘର ବନାଲା, କିଏ କେତେ ଗାଡି ମଟର ରଖିଲା, ହେଟା ଜୀବନ ମାନଦଣ୍ଡ ନୁହେଁ। ମଧୁସୂଦନ ଲେଖିଲେ, ରେ ମଣିଷ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ।
ଆହା ବର୍ଷ ମାସ ଦିନ ଦଣ୍ଡ, ଆହା ବର୍ଷ ମାସ ଦିନ ଦଣ୍ଡ।
ବାବୁରେ, ହେଟା ବଡ କଥା ନୁହେଁ।
ନୁହେଁ।
ଆମେ ଜୀବନରେ କେତେ ବଡ ଜିଇଲା, ସେଟା ଆମର ମୂଲ୍ୟ ନୁହେଁ। ଆମେ ଜୀବନରେ ସମାଜ ଲାଗି, ଗାଁ ଲାଗି କାଣା କରିକିରି ଗଲା, ଆମକୁ ଆମର ପଛେ ଲୋକେ ମନେ ରଖିଲେ କି ପାସରି ଦେଲେ, ଭଲ ବେଲେ କି ହୁଡ଼ା କୁଡ଼ା କଲେ, ଏଇଟା ହେଲା ବଡ କଥା।
ବେଶ। ହଁ। ବଡ କଥା।
ଆରେ କର୍ମ କରେ ନର,
କର୍ମ କରେ ନର କର୍ମ ଏକା ସାର, କର୍ମ କରେ ନର କର୍ମ ଏକା ସାର।
କର୍ମେ ଜିଏ ନର, କର୍ମ ଏକା ସାର। ଏ ସୂର୍ଯ୍ୟ ଜନେ ରେ ଜୀବନର ମାନଦଣ୍ଡ ହେ, ଜୀବନର ମାନଦଣ୍ଡ।
ଜୀବନର ମାନଦଣ୍ଡ ହେ, ଜୀବନର ମାନଦଣ୍ଡ, ଜୀବନର ମାନଦଣ୍ଡ ହେ, ଜୀବନର ମାନଦଣ୍ଡ।
ଏ ବାବୁ, ଆମେ ଯଦି ଭଲ କାମ।
କରିକିରି ଗଲା।
ହଁ, ହଁ।
ଆମର ଲାଗି ଯଦି ଗାଁ ମା ସୋର ପକାଲେ, ମନେ ରଖିଲେ, ଅମକା ରାମ ଶ୍ୟାମ ଗୋବିନ୍ଦ ଥିଲା, ଭଲ କାମଟେ କରି ଯାଇଥିଲା।
ହଁ, ହଁ।
ଆମର ଲାଗି ଯଦି ମା ମାଟି ବାବୁରେ ଆଖିରୁ ଦୁଇ ଟୋପା ଲୁହ ଝରାଲା, ଆମର ଜୀବନ, ଆମର ଜନ୍ମର ସେଟା ସାର୍ଥକ ରହେ।
ଝରାଲା। ହଁ, ହଁ। ବେଶ, ବେଶ।
ଯାହା ବି ହଉ, ଆମର ସେଇ ନବଜାତ ଶିଶୁପୁତ୍ର, ଛୋଟ କଳାକାର, ଭାରତର ଭବିଷ୍ୟତ, ଭଗବାନ ତାଙ୍କର ମଙ୍ଗଳ କରୁନ୍। ମା ଭଉଣୀ ସମସ୍ତଙ୍କର ମଙ୍ଗଳ। ଏକ ବାର।
ହରି ହରି।
ଆଉ ଏକ ବାର। ଆଉ ଏକ ବାର।
ହରି।
ତ ଭବସାଗର ପାର ହେବା ଲାଗି ହେଲେ ଆମକୁ କାଣା କରା ପଡବା?
କାଣା କରା ପଡବା?
ବାବୁରେ, ଏ ସଂସାର ହଉଛି ଗୋଟେ ସାଗର।
ହଁ, ହଁ। ବେଶ।
ଆମର ମେହେର କବି ରଙ୍ଗା ଜୀବ ଗଙ୍ଗାଧର ମେହେର ଲେଖିଲେ କାଁ ବୋଲିକିରି?
ହଁ, ହଁ। କାଁ ବୋଲେ?
ଏ ନାବ ବିନା କେହୁ ସାଗରେ ପଶିଲେ ଲଭଇ ଘୋର ବିପଦ,
ଲଭଇ ଘୋର ବିପଦ, ଲଭଇ ଘୋର ବିପଦ।
ଏ ସଂସାର ସାଗର,
ସଂସାର ସାଗର
ସଂସାର ସାଗର ପାଇଁ ମହାପୋତ।
ହଁ।
ଡଙ୍ଗା ବା ଜାହାଜ ସେଟା କେନ୍ଟା?
ହଁ, ହଁ। କେନ୍ଟା?
ଏକମାତ୍ର ସ୍ୱାମୀ ପଦ ହେ,
ସେ ତ ଏକମାତ୍ର ସ୍ୱାମୀ ପଦ, ସେ ତ ଏକମାତ୍ର ସ୍ୱାମୀ ପଦ ହେ, ସେ ତ ଏକମାତ୍ର ସ୍ୱାମୀ ପଦ, ସେ ତ ଏକମାତ୍ର ସ୍ୱାମୀ ପଦ ହେ, ସେ ତ ଏକମାତ୍ର।
ଆରେ କି ସୁନ୍ଦର, ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର।
ଏ ପିଲେ! କତ ପିଲାମାନେ ବୋ!
ଓ, ଓ।
ଯାଉ।
ହଁ, ହଁ।
ଆରେ କି ଅନେକ କି ବାବୁରେ, ଆଜି ହରିନାମ ଆମର ପଟେଲ ପରିବାର ଚାହିଁଥିଲେ ଇନ ନାଚ କରିପାରିଥିଲେ, ଅର୍କେଷ୍ଟ୍ରା କରିପାରିଥିଲେ।
ହଁ, ହଁ। ହଁ, ହଁ।
କୀର୍ତ୍ତନ ଦିବାଟି ଡାକିଛ।
ବେଶ।
ଆମର ଭାଇ ଯୁଗୀପଲିଆ ଭାଇ ଆରୁ ଆମେ ଆସିଛୁ ପଣ୍ଡକିଟାଲ।
ହଁ, ହଁ। ପଣ୍ଡକିଟାଲ।
ଯାହା ବି ହଉ, ଆଜି ହରି କଥା କାଣା କଣ ଆଜ୍ଞା ମାନେ କହିଥିଲେ, ବିଷୟବସ୍ତୁ ପ୍ରତି ବି ଧ୍ୟାନ ଦେମା।
ହଁ।
ଏଟା ପ୍ରଥମ ପର୍ଯ୍ୟାୟ।
ହଁ, ହଁ।
ତ ହରିନାମରେ ଏନ୍ତା କାଣା ଅଛି?
କାଣା ଅଛି?
ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳି ଯୁଗରେ କେବଳ ଗୋଟେ ମାତ୍ର ବାଟ, ନାମ ବାବୁରେ, ତ ହରିନାମରେ କାଣା ଅଛି?
ହଁ, ହଁ। ହଁ, ହଁ। ସଂକୀର୍ତ୍ତନ। କାଣା ଅଛି?
ଯେ ଭଗବାନ ଗୌରଚନ୍ଦ୍ର ନିଜର ଘର ଦ୍ୱାର ତ୍ୟାଗ କରିକିରି, ନିଜର ଗର୍ଭଧାରୀ ମାକେ ଛାଡ଼ିଦେଲେ, ଧର୍ମ ପତ୍ନୀ ଛାଡ଼ିଦେଲେ, ଗାଁ ଗହଳ ଛାଡ଼ିଦେଲେ, ସନ୍ନ୍ୟାସ ଦୀକ୍ଷା ନେଇକିରି ବାବୁରେ ସେ ହରିନାମ ମହାମନ୍ତ୍ରରେ ପ୍ରଚାର କଲେ।
ତ୍ୟାଗ କରି। ହଁ, ହଁ। ହଁ, ହଁ। ହଁ, ହଁ।
ହରିନାମରେ କାଣା ଅଛି?
କାଣା ଅଛି?
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଲେ। ହରିନାମରେ କାଣା ଅଛି?
କାଣା ଅଛି?
ଏ ହରିନାମେ କି ରସ ଅଛି? ଏ ମନୁଆ, ଆରେ ପାନ କଲା ଲୋକ ସିନା ଜାଣିଛି, ହରିନାମେ କି ରସ ଅଛି। ଯିଏ ଚାକିରି।
ସେ ଜାଣିଛେ।
ହଁ।
ଇ ହରିନାମର ମଜା। ରେ ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ଯେ ଏକା ଚାଖିଛି ସେ ଏକା ଜାଣିଛି। ଯିଏ ଚାଖିছে ସେ ଜାଣିছে।
ହଁ।
ଇ ହରିନାମର ମଜା।
ହଁ।
ଯେ ଏକା ଚାଖିଛି ସେ ଏକା ଜାଣିଛି।
ସେ ଏକା ଜାଣିଛି। ହଁ।
ଏ ବାବୁ, ରେ ନ ଚାଖିବା ଲୋକ ନ ଜାଣେ କିଛି, ହରି ନାମେ କି ରସ।
ହଁ।
ଦୁନିଆରେ ସବୁ ଜିନିଷର ଗୋଟେ ସ୍ୱାଦ ଅଛି, କଥାର ବି ଗୋଟେ ସ୍ୱାଦ ଅଛି।
ସ୍ୱାଦ ଅଛି।
ସେନ୍ତା ହରିନାମର ଗୋଟେ ସ୍ୱାଦ ଅଛି।
ହଁ। ଅଛି।
ଆଜ୍ଞା ମାନେ, ହରିନାମଟା ଲାଗ୍ସି କେନ୍ତା?
ହଁ, ହଁ। କେନ୍ତା?
କବିଙ୍କ ସୁନ୍ଦର ବା ବର୍ଣ୍ଣନା।
ହଁ, ହଁ।
ଭକ୍ତବୀରେ, ଏ ହରିନାମ ଅମୃତ ରସ, ପିଉଥାରେ ମୂଢ଼ ମାନସ।
ହଁ। ହରିନାମ ଅମୃତ ରସ, ପିଉଥାରେ ମୂଢ଼ ମାନସ। ହରିନାମ ଅମୃତ ରସ, ପିଉଥାରେ ମୂଢ଼ ମାନସ।
କେନ୍ତା ଅଛି ବଲ? ଏ ବାବୁ, ଇଏ ହେଲା ଅମୃତମୟ ରସ। ପରୀକ୍ଷିତଙ୍କୁ ଯେତେବେଳେ ଦେବତାମାନେ ଅମୃତ କଳସୀ ଧରିକି ଆଇଲେ, କହିଲେ, ହେ ପରୀକ୍ଷିତ, ତୁମେ ଇ ଅମୃତ ପିଇ ଦିଅ।
ହଁ, ହଁ। ହଁ। ପିଇ ଦିଅ।
ଆରୁ ଶୁକ ମହାମୁନି ଯେନ୍ ଶ୍ରୀମଦ ଭାଗବତ କହୁଛନ୍, ତାଙ୍କୁ ସେଟା ଶୁଣବା ଲାଗି ସୁଯୋଗ ଦିଅ।
ହଁ। ହଁ, ହଁ। ଦିଅ।
ଆରେ ଅମୃତ ପିଇ ନିଅ ବୋଇଲେ।
ବେଶ, ବେଶ।
ତାପରେ ପରୀକ୍ଷିତ ସେଦିନ ମୁଇଁ କହିଥିଲେ ଯେ ମୁଇଁ ଅମୃତ ପିଇକିରି ଦୀର୍ଘ ଜୀବନ ବା ଅମର ମୁଇଁ ହେବାର ଲାଗି ନାଇଁ ଚାହେବା।
ହଁ। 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 ନାଇଁ ଚାହେବା।
ମୁଇଁ ବାବରେ ନାମାମୃତ ଶ୍ରବଣ କରିକିରି ମୁଇଁ ଦ୍ୱିତୀୟ ଜୀବନ ପାବାର ଲାଗି ଚାହୁଁଛେ।
ହଁ, ହଁ।
ସେଦିନ ଏଇ ନାମରସ, ନାମ ଅମୃତରେ ପାନ କରିଥିଲେ କିଏ?
କିଏ?
ପରୀକ୍ଷିତ ମହାରାଜ।
ହଁ, ହଁ।
ଏଟା ମିଲୁଛେ କେନୁ?
କେନୁ?
ରେ ରାସମଣ୍ଡଳରୁ ରସ ଝରୁଅଛି। ନିତ୍ୟ ରାସମଣ୍ଡଳରୁ ଅମୃତମୟ ନାମ ରସ ଝରୁଛେ।
ହଁ, ହଁ। ଝରୁଛେ।
ଏ ସେ ରସକୁ ଶିବ ମୁଣ୍ଡେ ବହିଛି, ହରି ନାମେ କି ରସ। କୃଷ୍ଣ କରତ କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶ। ଆମର ପ୍ରିୟାଂଶ ବାବୁର ଭଗବାନ କୃଷ୍ଣ କଲ୍ୟାଣ କରନ୍ତୁ।
ହଁ, ହଁ।
ମାତା ଦୁର୍ଗା ତାର ସବୁ ଦୁର୍ଗତି ଖଣ୍ଡନ କରନ୍ତୁ।
ହଁ, ହଁ।
ଷଷ୍ଠୀ ଦେବୀଙ୍କର ଆଶୀର୍ବାଦରୁ ସେ ପ୍ରିୟାଂଶ ବାବୁ ଦୀର୍ଘାୟୁ କରନ୍ତୁ ଏକବାର।
ହଁ। ହରି ବୋଲ।
ବ୍ରହ୍ମେନ୍ଦୁ ଭାରତୀ ବାସ କୃପାକବାଣୀ ସରସ୍ୱତୀ ବାଗ୍ବାଦିନୀ ବୀଣାପାଣି ହଂସବାହିନୀ ବୀଣାଧାରିଣୀ ତାକୁ ଅଶେଷ ବିଦ୍ୟା ଦିଅନ୍ତୁ ଏକବାର।
ହଁ, ହଁ। ହଁ, ହଁ। ହଁ। ହରି ବୋଲ।
ଦେବ ଗଣେଶ ଅଶେଷ ବୁଦ୍ଧି ଦିଅନ୍ତୁ ଏକବାର।
ହଁ। ହରି ବୋଲ।
କେଶରୀ ନନ୍ଦନ ବୀର ହନୁମାନ ସଦା ସର୍ବଦା ଶକ୍ତିଶାଳୀ କଥା ବୋଲନ୍ତୁ ଏକବାର। ଭବିଷ୍ୟତରେ ବାବୁରେ ସେ ଗୋଟେ ବଡ଼ ଲୋକ ହେଇକିରି ତାଙ୍କର ପରିବାରର, ପଟେଲ ପରିବାରର, ଇନ୍ଦପୁର ଗାଁର ତଥା ଏଇ ଅଞ୍ଚଳର ନାଁ ରଖନ୍ତୁ ଏକବାର।
ହଁ। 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 ହରି ବୋଲ।
ଆମର ମା ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ମଙ୍ଗଳ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
ଏ ପିଲା କେତେ କେତେ ମିନିଟ୍ ଆଜ୍ଞା? ଆଚ୍ଛା, ହଉ। ତ ବାବୁ, ତ କେନ୍ତା ଆସୁଛେ? ଏ ବିଲେ, ଆରେ ବାଇଆ ମନ, ପାଗଳା ମନ।
ବାଇଆ ମନ, ପାଗଳା ମନ।
ହେ ଭଜ ହରେ କୃଷ୍ଣ ନାମ ରେ। କ୍ୟା ବୋଲୁଛେ?
ହଁ।
ଏ ମିଛ ମାୟା ଏ ଦୁନିଆ ଅଢ଼େଇ ଦିନ। ମିଛ ମାୟା ଏ ଦୁନିଆ ଅଢ଼େଇ ମାୟା, ମିଛ ମାୟା, ମିଛ ମାୟା। କାଁ ବୋଲୁଛେ? ଏ ପିଲେ, ଆରେ ଧରିଥା ନାମକୁ ଭିଡ଼ିରେ ପ୍ରାଣ ପକ୍ଷୀ ଯିବ ଉଡ଼ି। ମିଛ ମାୟା, ମିଛ ମାୟା, ମିଛ ମାୟା ଏ ଦୁନିଆ। ମିଛ ମାୟା ଏ ଦୁନିଆ। ବୋଲେ ପ୍ରେମ ସେ ଅଟୋ ପିଟୁନ ଆଜ୍ଞା, ବୁଝିଲେ?
ବୁଝିଲୁ ବାବୁ?
ହଁ, ଗୁରୁ। ଘୋର କଲିକାଳ ବଲେ ମୋର ଗୋଟେ କଥା ମନେ ପଡୁଛେ।
ହଁ। କାଣା ବୋ?
କାଣା ସେଟା? ସଂସାର ହାଟରେ ଆମେ ତ ଗ୍ରାହକ, ପ୍ରଭୁ ଦେଲେ ଆୟୁ ଧନ। ସଂସାର ହାଟରେ ଆମେ ତ ଗ୍ରାହକ, ପ୍ରଭୁ ଦେଲେ ଆୟୁ ଧନ। ପୁଣ୍ୟ ଛାଡ଼ି ପାପ ସଉଦା କିଣିଲେ ହେବ ସିନା ଅପମାନ।
ବାବୁ ସୁନୀଲ, ପାପ ପୁଣ୍ୟ, ଦିନ ରାତ୍ରି, ଜନ୍ମ ମୃତ୍ୟୁ, ସୁଖ ଦୁଃଖ, ଇଟା ହେଉଛେ ମଣିଷ ଜୀବନ। ଏ ପିଲା, କବି ସୁନ୍ଦର ଭାଷାରେ ପ୍ରମାଣ କଲେ। କାଁ ବୋଲିକିରି? ଆରେ ଦିଅ ଦର୍ଶନ କାଷ୍ଠ କି ପାଷାଣ, ଆଜ୍ଞା ଗଙ୍ଗା ଦର୍ଶନ ପାଣି ହୋ। ବାବୁରେ, ଦିଅ ଦର୍ଶନ କାଷ୍ଠ କି ପାଷାଣ। ଆଜ୍ଞା ଆମେ ଶ୍ରୀକ୍ଷେତ୍ର ପୁରୀ ଧାମକେ ଯିମା। ସେନ କାଣା ଦେଖମା? କାଣା? କାଠର ମୂର୍ତ୍ତି ଦେଖମା। ବାବୁ, ଜୁହାର କରିକିରି ପଲେଇ ଆମା। ଠିକ ସେନ୍ତା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକେ ଯିମା ଆଜ୍ଞା। ସେନ କାଣା ଦେଖମା? ପଥର ଲିଙ୍ଗକେ ଜୁହାର କରିକିରି ପଲେଇ ଆମା। ଗଙ୍ଗା ଯିମା, ବୁଡ଼ ପକେଇକିରି ପଲେଇ ଆମା। କିନ୍ତୁ କଳି ଯୁଗେ ନାମ ଗାଏମା, ନାମ ଶୁଣମା, ଭଗବାନକୁ ଡାକମା ସତ୍ ଆଏ। ଇ ଜିନିଷ ଆମକୁ କେନ ମିଲବା?
କେନ?
କବି କାଁ ବୋଲି ଲେଖିଲେ?
କାଁ ବୋଲି?
ଆଜ୍ଞା, ସାଧୁ ଦର୍ଶନ ମୁକତି ପସରା, ଶାସ୍ତ୍ର କହୁଛି ବଖାଣି ହୋ। ଏ ପିଲା, ଗୋସ୍ୱାମୀ ତୁଳସୀ ଦାସ। ଆମେ ଯଦି ଭକ୍ତି କରବାର ଲାଗି ଯିମା, ହଁ। ସାଧୂନାଂ ଦର୍ଶନଂ ପୁଣ୍ୟଂ ପୁଣ୍ୟତୀର୍ଥାୟ ସାଧବେ। ହଁ। କାରଃ ଫଳତେ ସର୍ବସୈତ ସାଧୁ ସମାଗମ। ହଁ। ଭକ୍ତିସ୍ତୁ ଭଗବଦ୍ ଭଗବତ ସଙ୍ଗେନ ପରିଚାୟତେ। ହଁ। ସତ୍ସଙ୍ଗ ପ୍ରାପ୍ୟତେ ପୁଣ୍ୟ ସୁକୃତୈ ପୂର୍ବ ସଞ୍ଚିତ। ହଁ। ଏ ପିଲା, ପୂର୍ବ ଜନ୍ମର ସୁକୃତ ନେଇଥିଲେ, ହଁ, ମଣିଷକୁ, ହଁ, ସାଧୁ ସଙ୍ଗ ମିଳେ ନାହିଁ ରେ।
ଜୟ କଲେଇବେ, ଜୟ କଲେଇବେ।
ମୁଇଁ ନା କହବାର ଗୁରୁ।
ହଁ, ବାଧ୍ୟ ହେବା। କାଁ ବୋଲୁଛେ? ନାଇଁ ଲାଗେ ପଇସାଟେ। ବାବୁରେ, ସେ ଆମର ପିଲାଙ୍କର ଭାଇ ଏବଂ ତାଙ୍କର ଧର୍ମପତ୍ନୀ ବବିଙ୍କର ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତି ହେଇଛେ। ସେ ଶିଶୁପୁତ୍ରର ଅନ୍ନପ୍ରାଶନ ଉପଲକ୍ଷେ ଯେହେତୁ ଆମେ ଦୁଇ ପାର୍ଟି କୀର୍ତ୍ତନ ଉପସ୍ଥିତ ଅଛୁ, ଆମର ପ୍ରଥମ କାର୍ଯ୍ୟ ହେଲା ଶିଶୁପୁତ୍ର ପାଇଁ କିଛି ମଙ୍ଗଳ କାମନା କର୍ମା। ଆଶୀର୍ବାଦ ଚାରିଟା ଅକ୍ଷର। କବି ଲେଖିଲେ, ଆରେ ଆଗନ୍ତୁ ଗୃହେ ବଧୂ ରାଜଲକ୍ଷ୍ମୀ, ଶିବ ପ୍ରସାଦ ସକଳାର୍ଥ ସିଦ୍ଧି।
କାଁ ବୋଇଲେ?
ଆଗନ୍ତୁ ଗୃହେ ବଧୂ ରାଜଲକ୍ଷ୍ମୀ। ବାବୁରେ, ସେ ପୁଟେଲ ପରିବାରରେ ସଦା ସର୍ବଦା ତାଙ୍କର ଗୃହରେ ଲକ୍ଷ୍ମୀଙ୍କର ବାସ ବରାମ ଦେଖବା।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଦେବାଧିଦେବ ମହାଦେବଙ୍କର ପ୍ରସାଦରୁ ତାଙ୍କର ସର୍ବସିଦ୍ଧି ପ୍ରାପ୍ତି ବରାମ ଦେଖବା।
ହରି ବୋଲ।
ସେଇ ଶିଶୁପୁତ୍ରକୁ ଭଗବାନ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ ବରାମ ଦେଖବା।
ହରି ବୋଲ।
ସେଇ ଗଣେଶ ଅଶେଷ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ ବରାମ ଦେଖବା।
ହରି ବୋଲ।
ହ୍ୟାଲୋ, ମୁଇଁ ଦୁହି କୀର୍ତ୍ତନ ଦଲକେ ଅନୁରୋଧ କରିକି କହୁଛେଁ, ମୋର୍ କଥାଟେ ମିନିଟେ ଶୁଣୁନ୍। ଆପଣମାନେ ଅର୍କେଷ୍ଟ୍ରା କରି ଆଇଛନ୍ କି କୀର୍ତ୍ତନ କରି ଆଇଛନ୍? ଆପଣମାନେ ଅର୍କେଷ୍ଟ୍ରା କରି ଆଇଛନ୍ କି କୀର୍ତ୍ତନ କରି ଆଇଛନ୍, ମତେ ପଦେ କଥା କହୁନ୍। ଯାହା ବଜାବେ ଖୋଲରେ ବଜଉନ୍, ଅନ୍ୟ ମ୍ୟୁଜିକ କାନି କରୁନ୍। ମୋର ଅନୁରୋଧ ହେ, ମୋର ଅନୁରୋଧ ହେ, ଅନ୍ୟ ମ୍ୟୁଜିକ, ଅନ୍ୟ ଖୋଲ ନି ବଜଉନ୍। ବାହାକ ମାନଙ୍କର କାପାସିଟି କେତେ ଅଛେ ସେ ହିସାବେ ବଜେ। ଇଏ ମୋର ଭାଇକେ ତ ମୁଇଁ ଜାନିଛେଁ, ସେ ଟପ୍ 1 କ୍ଲାସ 1 ହେ, ମୁଇଁ ଗୋଟେ ମହାରାଜ ହେ, ଆର୍ ଇନର ଲାଗି 10 ବରଷ ଲାଗି ବର ନେଇଛେ, ଇନପୁର ଲାଗି। ଅର୍କେଷ୍ଟ୍ରା ନି କରୁନ୍ ଇନ, କୀର୍ତ୍ତନ କରୁନ୍। ଆର୍ ସେ ଖୋଲ ଆର୍ ଇ ଖୋଲ ନି ବାଜୁଥିବାର କଥା। ମୋର୍ ଥିବା ତକ୍। ମୁଇଁ ବି ଗୋଟେ କଳାକାର ହେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଇଁ ଏଥର ସେନାପତି ରୋଲ କରମି।
ଚେଷ୍ଟା ଦେଖିନି ଆସି। ତୁମେ ଖୋଲ ବଜଉଛ, ସିଆଡ଼େ ମ୍ୟୁଜିକ ଦଉଛ, ହେଟା ଆମର ନାପସନ୍ଦ ହେ। ତୁମର ବରଗଡ଼ ଆଡ଼େ ଚଲବା, ଇନ ନି ଚଲେ। ସେଇ ହିସାବେ କୀର୍ତ୍ତନ କରୁ।
बोल वृंदावन बिहारी लाल की जय। बोल भाई प्रेम से।
ରାଧେ ଶ୍ୟାମ।
ଆହା, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁର ଝରଣ କରିବ ହରଣ ତୋ ପାପ ମରଣ। ଇଏ ହେଲା ଦ୍ୱିତୀୟ ପର୍ଯ୍ୟାୟ।
ହଁ, ହଁ।
ବା ଦ୍ୱିତୀୟ ସୋପାନ।
ହଁ।
ଆମର ଭାଇ, ହଁ, ଗୋଟେ କଥା କହୁଥିଲେ, ଯେ ପ୍ରଥମ ଭକ୍ତି, ହଁ, ହଉଛେ ସାଧୁ ଦର୍ଶନ।
ହଁ, ସାଧୁ ଦର୍ଶନ।
ବୁଝିଲୁ କି ନି?
ହଁ, ହଁ।
ଦ୍ୱିତୀୟ ଭକ୍ତି ହଉଛେ ସାଧୁ ସେବା।
ହଁ।
ଏତିକି ବାବରେ ଭକ୍ତି ମାର୍ଗ ମାନେ କହୁଥିଲେ।
ହଁ, ହଁ।
ଆର୍ ବାବୁରେ, ହଁ, ଯେତେବେଳେ ହରିବୋଲ ଦେଲେ କି ନି?
ହଁ।
ପ୍ରେମାନନ୍ଦେ ନିତାଇ ଏନ୍ତା କରୁଥିଲେ।
ହଁ, ହଁ।
ବୁଝିଲୁ କି ନି?
ହେଟା ପଇସାଟା।
ହେଟା ସେ ଭକ୍ତି ବୋ।
ହଁ, ହଁ।
ହେଟା ଭାଇ, ହେଟା ହଉଛେ ଲୋକ ଦେଖାଲିଆ ଭକ୍ତି।
ହଁ। ହଁ।
ଆମେ ସାଧୁକେ ଦେଖିଲେ, କିଛି ମୂଲ୍ୟ ନାଇଁ ନ।
ହଁ,